ବନ୍ଧୁ, ଜୀବନରେ ସବୁକିଛି ଦ୍ୱିତୀୟ ଥର ମିଳିପାରେ, କିନ୍ତୁ ସମୟ ସାଥିରେ ହରାଇ ଦେଇଥିବା ସମ୍ପର୍କ ଆଉ ଭରସାକୁ କେବେ ବି ଫେରି ପାଇ ହୁଏ ନାହିଁ। ସମ୍ପର୍କ ଭାଙ୍ଗିବା କଥା ନୁହେଁ, କିନ୍ତୁ ଯେଉଁଠି ତୁମର ସମ୍ମାନ ନାହିଁ ସେଠି ରହିବା ବି ଉଚିତ ନୁହେଁ। ପରମ ଶତ୍ରୁଠାରୁ ବି ଅଧିକ ଭୟଙ୍କର ହୋଇଥାଏ ଖରାପ ଦିଗକୁ ଗତି କରୁଥିବା ଆମର ମନ। ଆଉ ବନ୍ଧୁ, ସମୟ ଶିକ୍ଷା ଦିଏ, ଗୁରୁ ମଧ୍ୟ ଶିକ୍ଷା ଦିଅନ୍ତି, କିନ୍ତୁ ଦୁଇ ଜଣଙ୍କ ମଧ୍ୟରେ ଫରକ ଖାଲି ଏତିକି, ଗୁରୁ ଶିକ୍ଷା ଦେବା ପରେ ପରୀକ୍ଷା ନେଇଥାନ୍ତି, କିନ୍ତୁ ସମୟ ପରୀକ୍ଷା ନେବା ପରେ ହିଁ ଶିକ୍ଷା ଦେଇଥାଏ। ଖରାପ ସମୟ ଆମ ଜୀବନରେ କେବେ କହିକି ଆସିନଥାଏ, କିନ୍ତୁ ଯିବାବେଳେ ବହୁତ କିଛି ଶିଖାଇ ଆଉ ଦେଖାଇ ଦେଇ ଚାଲିଯାଏ। ସେଥିପାଇଁ ବନ୍ଧୁ, ଖରାପ ସମୟକୁ ନେଇ କେବେ ବିଚଳିତ ହେବେ ନାହିଁ। ଆପଣ ନିଜ ଖରାପ ସମୟରୁ ଚେଷ୍ଟା କଲେ ବହୁତ କିଛି ଶିଖିପାରିବେ। ମଣିଷ ନିଜ ଜୀବନର ନିର୍ମାଣ ଆଉ ବିନାଶ ନିଜେ ହିଁ କରିଥାଏ। ଆମର ଭାଗ୍ୟର ନିର୍ମାଣ ଚରିତ୍ର ଦ୍ୱାରା ହୋଇଥାଏ, ଚରିତ୍ରର ନିର୍ମାଣ ଆମ ଅଭ୍ୟାସରୁ ହୋଇଥାଏ। ଆଉ ବନ୍ଧୁ, ରାସ୍ତା ଯେତେ ସଫା ହେଉନା କାହିଁକି ଧୂଳି ହିଁ ଲାଗିଯାଇଥାଏ। ମଣିଷ ଯେତେ ଭଲ ହେଉନା କାହିଁକି ଭୁଲ ତ ହେଇଯାଇଥାଏ। ଖାଲି ଆମେ ନିଜ ଭୁଲକୁ ସ୍ୱୀକାର କରିବା ଦରକାର, ଆଉ ତାହା ପୁଣି ଠିକ୍ ସମୟରେ। ଯଦି ଆପଣଙ୍କ ବିଚାର ଭଲ ଆଉ ଶୁଭ ହେବ, ତେବେ ଆପଣ ଖୁସିର ଫସଲ ନିଶ୍ଚୟ କାଟିବେ। ନକାରାତ୍ମକ ଆଉ ଖରାପ ବିଚାର ସବୁବେଳେ ଆପଣଙ୍କୁ ଦୁଃଖ ହିଁ ଦେବ। ସେଥିପାଇଁ ବନ୍ଧୁ, ନକାରାତ୍ମକ ଚିନ୍ତାଧାରା ଆଉ ମନରେ ଆସୁଥିବା ଖରାପ ବିଚାରକୁ ତ୍ୟାଗ କରନ୍ତୁ। ଉତ୍ତମ ବିଚାର ବିନା ଜୀବନରେ ଭଲ ପରିସ୍ଥିତିର ନିର୍ମାଣ କରିପାରିବେ ନାହିଁ, କାହିଁକି ନା ଯେପରି ଆପଣଙ୍କ ବିଚାର ହେବ ସେହିପରି ପରିସ୍ଥିତି ଆପଣ ନିର୍ମାଣ କରିବେ। ଜୀବନରେ ଲୋକ ଭଲ ପାଇବା ପାଇଁ ଥାନ୍ତି ଆଉ ଜିନିଷ ଗୁଡ଼ିକ ବ୍ୟବହାର ପାଇଁ ହୋଇଥାଏ, କିନ୍ତୁ ଏଠି ଲୋକଙ୍କର ବ୍ୟବହାର କରାଯାଉଛି ଆଉ ଜିନିଷ ଗୁଡ଼ିକୁ ଭଲ ପାଉଛନ୍ତି। ଏହା ହିଁ ହେଉଛି ଆମ ଜୀବନର ଦୁଃଖର ସବୁଠୁ ବଡ଼ କାରଣ। ମନେ ରଖିବେ ବନ୍ଧୁ, ଏ ଜୀବନ ଆଇନା ସଦୃଶ୍ୟ। ଯଦି ଆପଣ ହସିବେ ନା, ତେବେ ସେ ବି ହସି ଉଠିବ। ପରିସ୍ଥିତି ଯାହା ବି ହେଉ, ଓଠରୁ ହସକୁ ଦୂରେଇ ଦେବେ ନାହିଁ। ଜୀବନରେ ଖୁସି ରହିବାର ମାନେ ଏହା ନୁହେଁ ଯେ ସବୁକିଛି ଠିକ୍ ଅଛି, ବରଂ ଖୁସି ରହିବାର ମାନେ ତ ଏହା ଅଟେ, ଆପଣ ଆପଣଙ୍କ ଦୁଃଖ କଷ୍ଟଠାରୁ ଉପରେ ରହିକି ବି ବଞ୍ଚିବା ଶିଖିଛନ୍ତି। ଆପଣାର ଲୋକଙ୍କୁ ସବୁବେଳେ ଆପଣାର ହେବାର ବିଶ୍ୱାସ ଦିଅ, ନହେଲେ ସମୟ ଆପଣାର ଲୋକଙ୍କୁ ଆପଣଙ୍କ ବିନା ବଞ୍ଚିବା ଶିଖାଇଦେବ। ବନ୍ଧୁ, କାହାକୁ ଧୋକା ଦେଇକି ଆପଣ ଯେତିକି କଷ୍ଟ ଦେଇଥାନ୍ତି ନା, ସମୟ ଆସିଲେ ତା'ଠାରୁ ଅଧିକ କଷ୍ଟ ନିଜେ ପାଇଥାନ୍ତି। କାହାକୁ ଦୁଃଖ କଷ୍ଟ ଦେଇକି ଆପଣ ଜୀବନରେ କେବେ ବି ସୁଖ ଶାନ୍ତିରେ ରହିପାରିବେ ନାହିଁ। ଆଉ ବନ୍ଧୁ, ଖୁସିରୁ ସନ୍ତୁଷ୍ଟି ମିଳିଥାଏ, ସନ୍ତୁଷ୍ଟିରୁ ଖୁସି, କିନ୍ତୁ ଖୁସି ଅଳ୍ପ ସମୟ ପାଇଁ ସନ୍ତୁଷ୍ଟି ଦେଇଥାଏ ଆଉ ସନ୍ତୁଷ୍ଟି ସବୁଦିନ ପାଇଁ ଖୁସି ଦେଇଥାଏ। ଯେଉଁ ବ୍ୟକ୍ତି ଅଳ୍ପରେ ସନ୍ତୁଷ୍ଟ ହୋଇପାରିଲା, ସେ ବ୍ୟକ୍ତି ସବୁଦିନ ପାଇଁ ଖୁସିକୁ ପ୍ରାପ୍ତ କରିନେଲା। ବଡ଼ପଣ ସେହି ଗୁଣ ଅଟେ ଯାହା ପଦ ବା ବୟସରୁ ମିଳିନଥାଏ, ସଂସ୍କାର ଦ୍ୱାରା ପ୍ରାପ୍ତ ହୋଇଥାଏ। ନିଜ ଶବ୍ଦର ପ୍ରୟୋଗ ଭାବିଚିନ୍ତି କରନ୍ତୁ, କାହିଁକି ନା ଶବ୍ଦ ହିଁ ଜୀବନକୁ ଅର୍ଥ ଦେଇଥାଏ ଆଉ ଶବ୍ଦ ହିଁ ଜୀବନକୁ ଅନର୍ଥ କରିଦେଇଥାଏ। ଆଉ ବନ୍ଧୁ, ବୁଝିପାରିବା ଜ୍ଞାନଠାରୁ ବି ଅଧିକ ଗହୀର ହୋଇଥାଏ। ବହୁତ ଲୋକ ଆପଣଙ୍କୁ ଚିହ୍ନିଥାନ୍ତି, ଜାଣିଥାନ୍ତି ମଧ୍ୟ, କିନ୍ତୁ ବହୁତ କମ୍ ଲୋକ ଆପଣଙ୍କୁ ବୁଝିପାରିଥାନ୍ତି। ଏମିତି ଲୋକଙ୍କୁ ସବୁବେଳେ ସମ୍ଭାଳିକି ରଖିବେ। ଯେଉଁଦିନ ଆପଣ ଏହା ବୁଝିପାରିବେ କି ସାମ୍ନାବାଲା ଭୁଲ ନୁହେଁ, ଖାଲି ତା'ର ଚିନ୍ତାଧାରା ଆମଠାରୁ ଅଲଗା, ସେଇଦିନ ଜୀବନର ସବୁ ଦୁଃଖ ଦୂର ହୋଇଯିବ। ଯେତେବେଳେ ଆପଣଙ୍କର ଚିନ୍ତାଧାରା ଖରାପ ହୋଇଯାଇଥାଏ, ସେତେବେଳେ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ। କୌଣସି ବି ସମ୍ପର୍କକୁ ମଜବୁତ କରିବାକୁ ହେଲେ ପ୍ରଥମେ ମନରେ ଉତ୍ତମ ବିଚାର ରଖନ୍ତୁ, ସାମ୍ନାବାଲାର ଭଲ ଗୁଣକୁ ଦେଖନ୍ତୁ। ଦୁନିଆରେ ଯଦି କିଛି ଭଲ କରିବାକୁ ଚିନ୍ତା କରୁଥାନ୍ତି ନା, ପ୍ରଥମେ ଅନ୍ୟର ଖରାପ ଚିନ୍ତା କରିବା ବନ୍ଦ କରନ୍ତୁ। ଆପଣଙ୍କ ମନ ଆପେ ଆପେ ଶାନ୍ତ ହୋଇଯିବ। ନିଜ ଲୋକଙ୍କଠାରୁ ଯଦି ବାରମ୍ବାର ଅପମାନ ଶୁଣିବାକୁ ପଡ଼େ, ତେବେ ଶବ୍ଦର ବିବାଦ କରିବା ଉଚିତ ନୁହେଁ, କାହିଁକି ନା ଯେଉଁ ବ୍ୟକ୍ତି ଆପଣଙ୍କୁ ଗୁରୁତ୍ୱ ଦେଉନାହିଁ ସିଏ ଆପଣଙ୍କ ମନର ଭାବନାକୁ କିପରି ବୁଝିବ? ଏହା ଏକ ପ୍ରକୃତ ସତ୍ୟ କଥା ବନ୍ଧୁ। ସଚୋଟ ଲୋକକୁ ହିଁ ମିଛ ଲୋକଙ୍କ ଅପେକ୍ଷା ଅଧିକ ପ୍ରମାଣ ଦେବାକୁ ପଡ଼ିଥାଏ। ଆଉ ବନ୍ଧୁ, ଏ କଥା ମନେ ରଖିବେ, ମିଛ ଲୋକଙ୍କ କଥା ସବୁବେଳେ ମିଠା ହୋଇଥାଏ, ସଚୋଟ ଲୋକଙ୍କ କଥା କଟୁ ଲାଗିଥାଏ। ଆଉ ବନ୍ଧୁ, ନା ଅଧିକାର ଦ୍ୱାରା ମିଳିଥାଏ ନା ହତିଆର ଦ୍ୱାରା ମିଳିଥାଏ, ଲୋକଙ୍କ ହୃଦୟରେ ଜାଗା ଆପଣଙ୍କ ବ୍ୟବହାରରୁ ମିଳିଥାଏ। ଆଉ ବନ୍ଧୁ, ଏହା ନିଶ୍ଚିତ ମନେ ରଖନ୍ତୁ ଯେ କଷ୍ଟ ଯେତେ କଠିନ ହେଉନା କାହିଁକି ତାକୁ ବୁଝାଇବାକୁ କେହି ନଥାନ୍ତି, ଆଉ ଦୁଃଖ ଯେତେ ହାଲୁକା ହେଉନା କାହିଁକି ତାକୁ ନେବା ପାଇଁ ବି କେହି ନଥାନ୍ତି। ଆଉ ଯିଏ ଯେତେ ଆପଣାର ହୁଅନ୍ତୁ ନା କାହିଁକି, ସ୍ୱାର୍ଥ ପାଖରେ ସେ କିଛି ବି ନୁହନ୍ତି। ଆଉ ବନ୍ଧୁ, ଜୀବନର ବାଟ ଏକା ଚାଲିବା ଶିଖନ୍ତୁ, କାହିଁକି ନା ଆଜି ଯିଏ ତୁମ ସାଥିରେ ବାଟ ଚାଲୁଛି ସିଏ ଯେ କାଲି ତୁମ ସାଥିରେ ରହିବ ଏହାର କିଛି ମାନେ ନାହିଁ। ଭୁଲ କଲା ପରେ ତୁମ ସାଥ ଛାଡ଼ିଦେବା କଥା ନୁହେଁ, ବରଂ ଭୁଲ ହେଲା ପରେ ବି ଯିଏ ତୁମକୁ ବୁଝାଇବା ପାଇଁ ଚେଷ୍ଟା କରିଥାଏ ନା, ସେ ହିଁ ତୁମର ପ୍ରକୃତ ସାଥୀ ହୋଇଥାଏ। ଯଦି ଆପଣ ଅତୀତରୁ କିଛି ଖୋଜିବାକୁ ଚାହୁଁଛନ୍ତି ନା, ତେବେ ଆପଣ ସେହି ମୁହୂର୍ତ୍ତକୁ ଖୋଜନ୍ତୁ ଯେଉଁଥିରେ ଆପଣ ଖୁସି ଥିଲେ। ମଣିଷ ସେତେବେଳେ ଏକୁଟିଆ ବଞ୍ଚିବା ଶିଖିଯାଇଥାଏ ଯେତେବେଳେ ସେ ଏକଥା ବୁଝିଯାଇଥାଏ କି ଏ ଦୁନିଆରେ ସମସ୍ତେ ବ୍ୟସ୍ତ ନିଜ ସ୍ୱାର୍ଥ ପାଇଁ। ଆଉ ବନ୍ଧୁ, ସେ ମଣିଷକୁ ବୁଝିବା ଏତେ ସହଜ ନୁହେଁ ଯିଏ ସବୁ କଥା ଜାଣିଥାଏ କିନ୍ତୁ କିଛି କହିନଥାଏ। ବେଳେବେଳେ ଜୀବନ ସାରା ଭଲ କରିଥିବା ମଣିଷଟି ଗୋଟିଏ ଭୁଲ ଦ୍ୱାରା ହିଁ ଖରାପ ହୋଇଯାଇଥାଏ। ମଣିଷର ଆର୍ଥିକ ସ୍ଥିତି ଯେତେ ଭଲ ହେଉନା କାହିଁକି, ଜୀବନର ଆନନ୍ଦ ନେବା ପାଇଁ ନା ମାନସିକ ସ୍ଥିତି ଭଲ ହେବା ନିହାତି ଜରୁରୀ। ଯଦି ଆପଣ ମାନସିକ ରୂପେ ଭଲ ନଥାନ୍ତି, ଆପଣଙ୍କ ପାଖରେ ଯେତେ ଧନ ସମ୍ପତ୍ତି ଥାଉ ନା କାହିଁକି, ଆପଣ ତାର ଆନନ୍ଦ କେବେ ନେଇପାରିବେ ନାହିଁ। ବିନା କାରଣରେ ଜୀବନରେ ଖୁସିରେ ରହିବା ଶିଖନ୍ତୁ। ଜୀବନରେ ଖୁସି ରହିବାର କାରଣ ଖୋଜିବେ ତ କେବେ ବି ଖୁସିରେ ରହିପାରିବେ ନାହିଁ। ଫଳ ଦେଉଥିବା ଗଛ ଆଉ ଗୁଣବାନ ବ୍ୟକ୍ତି ନଇଁ ଯାଇଥାନ୍ତି। ମୂର୍ଖ ବ୍ୟକ୍ତି ଆଉ ଶୁଖିଲା ଗଛ କେବେ ବି ନଇଁ ନଥାନ୍ତି। ଯେଉଁ ଲୋକ ଅନ୍ୟର ଆଖିରେ ଲୁହ ଦେଇଥାନ୍ତି ନା, ସେ ଲୋକ ଏଇ କଥା କାହିଁକି ଭୁଲିଯାଆନ୍ତି କେଜାଣି, ତାଙ୍କ ପାଖରେ ବି ଦୁଇଟି ଆଖି ଅଛି, ଦିନେ ନା ଦିନେ ତାଙ୍କ ଆଖିରେ ବି ଲୁହ ଆସିବ। ମାଆର ମମତା ଆଉ ବାପାଙ୍କର କ୍ଷମତା ଯଦି ସବୁ ସନ୍ତାନ ବୁଝିପାରିଥାନ୍ତେ ନା, ତେବେ ଏ ଧରା ସ୍ୱର୍ଗ ହୋଇଯାନ୍ତା। କ୍ରୋଧ ଆସିବା ସମୟରେ ଟିକେ ରହିଗଲେ ଆଉ ଭୁଲ ହେବା ପରେ ଟିକେ ନଇଁଗଲେ ଜୀବନରେ ବଞ୍ଚିବା ବହୁତ ସହଜ ହୋଇଯାଇଥାଏ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକି ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।